ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି।
ଅଭ୍ୟାସ କାର୍ଯ୍ୟ 3.1, ସେଭେନ୍ଥ କ୍ଲାସ୍, ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ। ତ ସପ୍ତମ ଶ୍ରେଣୀ 3.1ରେ ଆମ 1 ନମ୍ବରଟି କ'ଣ କହିଛି? 1 ନମ୍ବରରେ କହିଛି, ଆମର 6 ଗୋଟି ଚିତ୍ର ଦେଇଛି, ଆଉ ସେଇ 6 ଗୋଟି କୋଣର ଚିତ୍ର ଦେଇଛି, ଆଉ ସେଗୁଡ଼ିକୁ ପରିଣାମ ଦର୍ଶାଯାଇଛି, ଆଉ ସେମାନଙ୍କ ମଧ୍ୟରୁ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ତ ପ୍ରଥମେ ଆମେ ଟିକେ ଜାଣିବାକୁ ପଡ଼ିବ ପରସ୍ପର ଅନୁପୂରକ କୋଣ, ପରସ୍ପର ଅନୁପୂରକ କୋଣ କାହାକୁ କୁହାଯାଏ? ପରସ୍ପର ଅନୁପୂରକ କୋଣ କାହାକୁ କୁହାଯାଏ? ତ ଆମେ କ'ଣ ଜାଣିଛୁ? ସେହି କୋଣ ଗୁଡ଼ିକୁ ପରସ୍ପର ଅନୁପୂରକ, ଯେଉଁ କୋଣର ସମଷ୍ଟି ଯେଉଁ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ ହୋଇଥାଏ, ସେହି ଦୁଇ କୋଣକୁ ପରସ୍ପର ଅନୁପୂରକ କୋଣ ବୋଲି, ପରସ୍ପର ଅନୁପୂରକ କୋଣ ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ଏଠି ଦେଖିବାର ଅଛି, ଆମର ଯେଉଁ କୋଣ ଗୁଡ଼ିକ ଅଛି ଏଗୁଡ଼ାକ ପରସ୍ପର ଅନୁପୂରକ କୋଣ। ତ ଏଠି ଆମେ ଦେଖିଦେବା କେଉଁ କେଉଁ କୋଣ ଗୁଡ଼ିକ ଅଛି। 1ରେ ଅଛି କେତେ ଡିଗ୍ରୀ? 1ରେ ଦେଇଛି 40 ଡିଗ୍ରୀ। ତାପରେ ଖରେ ଦେଇଛି କେତେ? ଖରେ ଦେଇଛି 65 ଡିଗ୍ରୀ। ଗରେ କେତେ ଦେଇଛି? 35 ଡିଗ୍ରୀ। ଘରେ ଦେଇଛି 50 ଡିଗ୍ରୀ। ଉଁରେ କେତେ ଦେଇଛି? 25 ଡିଗ୍ରୀ। ଚରେ 55 ଡିଗ୍ରୀ, 55 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଗୁଡ଼ିକୁ ଦେଖିଲେ। ତ ଏଇଠି ଆମେ ଦେଖିବା କେଉଁ କେଉଁ ଦୁଇଟା କୋଣ ମିଶେଇଲେ ଆମର 90 ଡିଗ୍ରୀ ହେଉଥିବ। ଦେଖ, 40 ସହିତ କାହାକୁ ଯଦି ମିଶେଇବା ହେଲେ ତାହା 90 ଡିଗ୍ରୀ ହେବ, 40କୁ 50। ତ ଆମେ କହିପାରିବା କ ଆଉ ଘ, କ ଆଉ କ ହେଉଛନ୍ତି ଗୋଟିଏ ପରସ୍ପର ଅନୁପୂରକ କୋଣ, ପରସ୍ପର ଅନୁପୂରକ, ପରସ୍ପର ଅନୁପୂରକ କୋଣ। ଠିକ୍ ଅଛି କି ନାହିଁ? ପରସ୍ପର ଅନୁପୂରକ କୋଣ। ତାପରେ ଆମେ ଦେଖିବା 65 ଆଉ ଯଦି 25କୁ ଆମେ କରିବା, ମାନେ ଖ ଆଉ ଁ, ଖ ଆଉ ଁ ବି ହେବେ। ତାପରେ ଗ ଆଉ ଚ ବି ପରସ୍ପର ଅନୁପୂରକ। ତାପରେ ଠିକ୍ ଅଛି, ଏଇଗୁଡ଼ାକ ହେଲେ ପରସ୍ପର ଅନୁପୂରକ। 1 2 3, ଆମର 3 ଯୋଡ଼ା ଅଛନ୍ତି ଏଠି ପରସ୍ପର ଅନୁପୂରକ। 2 ନମ୍ବରଟି ଆମର କହିଛି 6 ଗୋଟି ଚିତ୍ର ଦେଇଛି, 6 ଗୋଟି ଚିତ୍ର ଦେଇଛି, ସେଇ ଚିତ୍ର ଆଉ ତାର ପରିଣାମ ଦର୍ଶାଯାଇଛି। ଆମକୁ ବାହାର କରିବାର ଅଛି କେଉଁ ଗୁଡ଼ିକ ପରସ୍ପର ପରିପୂରକ। ତ ପରସ୍ପର ପରିପୂରକ ଆମେ କେଉଁ ଗୁଡ଼ିକ ଜାଣିଛୁ? ଯେଉଁ ଦୁଇ କୋଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ, ସେଇ ଦୁଇ କୋଣକୁ ପରସ୍ପରର ପରିପୂରକ ପରସ୍ପରର ପରିପୂରକ କୋଣ, ପରସ୍ପରର ପରିପୂରକ କୋଣ ବୋଲି କୁହାଯାଏ, ପରସ୍ପରକ ପରିପୂରକ କୋଣ କୁହାଯାଏ। ତ ଏଠି ଆମେ ଦେଖିବା କେଉଁ ଦୁଇଟି କୋଣ ସେମିତି। ତ ପ୍ରଥମେ ଆମେ ଦେଖିବା 115। 115ରେ କେତେ ମିଶାଇଲେ ଆମର 180 ହେଉଛି? 115ରେ ଯଦି ଆମେ 65କୁ ମିଶାଇବା, ଯଦି ଆମେ 65କୁ ମିଶାଇବା ହେଲେ ଆମର କେତେ ହେଉଛି? 180 ହେଉଛି। ତ ଆମେ କହିପାରିବା 6 ଆଉ ଟ, 6 ଆଉ ଟ ହେଉଛନ୍ତି ପରସ୍ପର ପରିପୂରକ, ପରିପୂରକ। ତାପରେ ଆମର ଆଉ କେତେ? 90, 90ରେ ଆମର କେତେ ମିଶାଇଲେ? 90ରେ 90, ତ ଆମର ଜ ଆଉ ଜ ଦୁଇଟା ଯଦି ଜ ହେବ, ଦୁଇଟା ଯଦି 90 ଡିଗ୍ରୀ ହେବ ହେଲେ, କିନ୍ତୁ ଯେହେତୁ ଏଠି ଆମର ଆଉ ଗୋଟେ କୋଣ ନାହିଁ, ତ ଆମେ ଏଟାକୁ କହିପାରିବା ନାହିଁ। 130, ଏଟା କହୁଛି ଝ, ଝ ଆଉ ଏଟା କ'ଣ? ଠ। ଝ ଆଉ ଠ ହେଉଛନ୍ତି ପରସ୍ପର ପରିପୂରକ, କାରଣ 130 ଏଟା କେତେ? 130 ଯୁକ୍ତ 50 କେତେ? 180। ଏଟା ସେମିତି 115 ପ୍ଲସ୍ 65 କେତେ? 180। ଠିକ୍ ଅଛି। ତାପରେ ଆମକୁ ଅଛି ଆଉ କେଉଁ ଯୋଡ଼ା ଗୁଡ଼ାକ ସେମିତି ଅଛି କି? ସେମିତି ନାହିଁ। 85ରେ ଆମର 105 ନାହିଁ। 85ରେ 85 ମିଶିଲେ ବି ହେଉନାହିଁ। ତ 130ରେ 50 ମିଶିଲେ ହେଉଛି। ତ ଆମର ଏଇ ଛଅଟି ମଧ୍ୟରୁ ଆମର କେବଳ ଦୁଇଟି ଯୋଡ଼ା ଅଛି ଯେଉଁଟାକି ପରସ୍ପର ପରିପୂରକ, ପରସ୍ପର ପରିପୂରକ। ଠିକ୍ ଅଛି। ତାପରେ ଆମେ 3 ନମ୍ବରକୁ ଯିବା। ତାପରେ ଆମେ କ'ଣ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିଣାମ ବିଶିଷ୍ଟ କୋଣ ମାନଙ୍କର ଅନୁପୂରକ କୋଣର ପରିଣାମ ଲେଖ। ଅନୁପୂରକ କୋଣ ପରିମାଣ ଲେଖ। ଆମର କେତେ କେତେ ଦିଆହେଇଛି? 40 ଡିଗ୍ରୀ, ଖଟା ହେଉଛି 70 ଡିଗ୍ରୀ ଆଉ ଗଟା ହେଉଛି 85 ଡିଗ୍ରୀ। ଆମକୁ ପ୍ରଶ୍ନରେ କ'ଣ କହିଛି? ନିମ୍ନ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ହେଲା। ତ ଇ 40, 40 ଆମେ ଜାଣିଛୁ ଅନୁପୂରକ କୋଣ, ଅନୁପୂରକ କୋଣର ପରିମାଣ କେତେ ହେବ? ଅନୁପୂରକ କୋଣ କେତେବେଳେ ପରସ୍ପର ଅନୁପୂରକ ହୁଅନ୍ତି? 90 ଡିଗ୍ରୀ ହେଲେ, 90 ଡିଗ୍ରୀ। ତ 40ରେ କେତେ ମିଶିଲେ? 50। ତ 40, ତ ଏହାର 40ର ଅନୁପୂରକ କୋଣର ପରିଣାମ କେତେ? 50 ଡିଗ୍ରୀ। କେତେ? 50 ଡିଗ୍ରୀ। ସେହିପରିକା 70ର ଅନୁପୂରକ କୋଣର ପରିଣାମ 20 ଡିଗ୍ରୀ, ଆଉ ଏଟା 85ର ଅନୁପୂରକ କୋଣର ପରିଣାମ କେତେ? 5 ଡିଗ୍ରୀ। କେତେ ଆମର ହେଲା? 5 ଡିଗ୍ରୀ। ବର୍ତ୍ତମାନ ଆମେ କରିବାକୁ ଯିବା କେତେ ନମ୍ବର? 4 ନମ୍ବର। 4 ନମ୍ବର ହେଉଛି ନିମ୍ନରେ ଦିଆଯାଇଥିବା ଡିଗ୍ରୀ କୋଣର ପରିପୂରକ କୋଣ କେତେ? ତ ଏଠି ଆମର କେଉଁ କେଉଁ କୋଣ ଦେଇଛି? 30 ଡିଗ୍ରୀ, ଖ 90 ଡିଗ୍ରୀ ଏବଂ ଗ 110 ଡିଗ୍ରୀ। କହିଛି ଏହାର ପରିପୂରକ କୋଣର ପରିମାଣ କେତେ? ପରିପୂରକ କୋଣ, ତ ପରିପୂରକ, ତ ସେହିପରିକା ଏଠି ଆମେ ଲେଖିବା କେତେ? ଆମର ପରିପୂରକ ଜାଣିଛୁ 180 ଡିଗ୍ରୀ ହେଲେ ଦୁଇଟା ର ପରିପୂରକ କୋଣର ପରିଣାମ କେତେ? 150 ଡିଗ୍ରୀ। 90ର ପରିପୂରକ କୋଣର ପରିଣାମ କେତେ? 90 ଡିଗ୍ରୀ। ଆଉ 110ର ପରିପୂରକ କୋଣର ପରିଣାମ କେତେ? 70 ଡିଗ୍ରୀ। କେତେ?
70 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି? ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ ଓ ଯେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି ଆଉ କେଉଁ ଚିତ୍ରରେ। ତ ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଆମେ ପ୍ରଥମେ ଆମର ଯେଉଁ ଚିତ୍ର ଦିଆହେଇଛି, ଆମକୁ କ'ଣ ବାହାର କରିବାର ଅଛି? ଚିତ୍ରରେ ଥିବା ଆମକୁ ଏଠି ବାହାର କରିବାର ଅଛି ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ ଯୋଡ଼ି ମାନଙ୍କର ନାମ। ତାପରେ କହୁଛି ପରସ୍ପର ସନ୍ନିହିତ କୋଣ ନୁହନ୍ତି। ଯେଉଁ ଯୋଡ଼ିମାନେ ପରସ୍ପର ସନ୍ନିହିତ କୋଣ ନୁହନ୍ତି, ସେଇମାନଙ୍କର ବି ନାମ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଆମେ ଲେଖିବା ସନ୍ନିହିତ କୋଣମାନଙ୍କର କେଉଁ କେଉଁ କୋଣ ଗୁଡ଼ିକ ସନ୍ନିହିତ କୋଣରେ ଅଛନ୍ତି। ତ ଏଠି ଆମର ପ୍ରଥମ ଚିତ୍ରଟି ଯେଉଁଠି ଅଛି, ସେଠି କେତେ କୋଣ? 1 ଆଉ 2। ଏଟା ଆମର କ'ଣ ସନ୍ନିହିତ କୋଣ ଅଛି, କାରଣ ଏଠି ସାଧାରଣ ବାହୁ ଅଛି, ଗୋଟିଏ ଶୀର୍ଷକ ଅଛି, ଗୋଟିଏ ଶୀର୍ଷକ ଅଛି। ତାପରେ ଆମର ଦ୍ୱିତୀୟ ଯେଉଁ ଅଛି, ଦ୍ୱିତୀୟଟି ବି 3 4, 3 4 ମଧ୍ୟ ଆମର କ'ଣ ଗୋଟିଏ ଶୀର୍ଷକ, ଗୋଟିଏ ସାଧାରଣ ବାହୁ। ତାପରେ 5 6 ଯେଉଁ ଆମର କୋଣ ଅଛି, 5 6 ଯେଉଁ କୋଣ ଅଛି, ତାହା ମଧ୍ୟ, ତାହା ବି ଠିକ୍ ଅଛି। ଆମର କ'ଣ ଏଇଗୁଡ଼ାକ ହେଲେ ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ତାପରେ ଆମେ କରିବା କେଉଁଗୁଡ଼ିକ ସନ୍ନିହିତ ନୁହନ୍ତି। 7 8, 7 8, ଏଇଟା କ'ଣ ସାଧାରଣ ବାହୁ ନାହିଁ, ସାଧାରଣ ବାହୁ ଅଛି କିନ୍ତୁ ସାଧାରଣ ଶୀର୍ଷକ ବିନ୍ଦୁ ନାହିଁ, ତ ଏଟା ହେଉଛି ନୁହେଁ। 9 10, 9 10 ଏଟା ବି ନୁହେଁ। ଠିକ୍ ଅଛି। ଆମର ପରସ୍ପର ସନ୍ନିହିତ ହେଉଛନ୍ତି ଏଇ ତିନିଟା, 1 2, କେତେ 1 2 3 4 ଓ 5 6 ହେଉଛନ୍ତି ଆମ ପରସ୍ପର ସନ୍ନିହିତ। ଆଉ 7 8 ଆଉ 9 10 ହେଉଛନ୍ତି ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ନୁହନ୍ତି, ପରସ୍ପର ସନ୍ନିହିତ ନୁହନ୍ତି। ଠିକ୍ ଅଛି। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର, 6 ନମ୍ବରଟି କ'ଣ କହିଛି ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ଠିକ୍ ଅଛି, ଓକେ। ବର୍ତ୍ତମାନ ଆମର ଗୋଟେ ଚିତ୍ର ଦେଇଛି 6 ନମ୍ବରରେ। 6 ନମ୍ବରରେ ଗୋଟେ ଚିତ୍ର ଆମକୁ ଦିଆହେଇଛି, ଯେଉଁ ଚିତ୍ରରୁ ଆମକୁ ବାହାର କରିବାର ଅଛି। ଆମକୁ କ'ଣ କରିବାର ଅଛି? ପରସ୍ପର ସନ୍ନିହିତ କୋଣ ଯୋଡ଼ି, ସନ୍ନିହିତ କୋଣ ଯୋଡ଼ି, ସନ୍ନିହିତ କୋଣ ଯୋଡ଼ି କେଉଁଗୁଡ଼ାକ ଆମକୁ ଲେଖିବାର ଅଛି। ଠିକ୍ ଅଛି। ତ ଆମର ସନ୍ନିହିତ କୋଣ କ'ଣ ଜାଣିଛେ? ସନ୍ନିହିତ କୋଣରେ ଆମେ ଗୋଟେ କଥା ଜାଣିଛେ, ସାଧାରଣ ବାହୁ ଥିବ, ସାଧାରଣ ବାହୁ ଥିବ, ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ଶୀର୍ଷବିନ୍ଦୁ ଥିବ, ଆଉ ତାଙ୍କର ଅନ୍ତର୍ଦେଶରେ କୌଣସି ବିନ୍ଦୁ ନଥିବ। ଠିକ୍ ଅଛି। ଯେମିତି ଆମର ଏଇଗୁଡ଼ାକରେ କ'ଣ, ଏଗୁଡ଼ାକ ସାଧାରଣ ବିନ୍ଦୁ ନୁହେଁ ଆଉ ସାଧାରଣ ବାହୁ ବି ନୁହେଁ। ଏଇଟା ସାଧାରଣ ବାହୁ ଆମେ କହିପାରିବା, କିନ୍ତୁ ସାଧାରଣ ଶୀର୍ଷକ ବିନ୍ଦୁ ନୁହେଁ। ଏଠି ବି ସାଧାରଣ ଶୀର୍ଷକ ବିନ୍ଦୁ ନୁହେଁ, କିନ୍ତୁ ଏଇଗୁଡ଼ାକ କ'ଣ ସାଧାରଣ ଶୀର୍ଷକ ବିନ୍ଦୁ ଅଛି ଆଉ ସାଧାରଣ ବାହୁ, ଏଇ ବାହୁଟା ସାଧାରଣ, ୟାର ଏଇ ବାହୁଟା ସାଧାରଣ, ୟାର ଏଇ ବାହୁଟା ସାଧାରଣ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଏଠି କୋଣ କେତେ କେତେ ଅଛି ଆମେ ଫାଷ୍ଟ ଲେଖିଦେବା। କୋଣ କୋଣ ଗୁଡ଼ିକ ଅଛି, ତ ଆମର ସନ୍ନିହିତ କୋଣ କ'ଣ? ଏଇଟା ହେଉଛି ସାଧାରଣ ବାହୁ। ଯେତେବେଳେ ଓ ବି ସାଧାରଣ ବାହୁ ହେବ, ସାଧାରଣ ବାହୁ ହେବ, ତେବେ ସନ୍ନିହିତ କୋଣ ଯୋଡ଼ି ଏବେ କେତେ? ଏ ଓ ବି ଆଉ ବି ଓ ସି। ଠିକ୍ ଅଛି। ଯେତେବେଳେ ଓ ବି ସାଧାରଣ ବାହୁ ହେବ, ଠିକ୍ ସେହିପରି ଯେତେବେଳେ ଓ ସି ସାଧାରଣ ବାହୁ ହେବ, ଓ ସି ସାଧାରଣ ବାହୁ ହେବ, ସେତେବେଳେ ଆମର ସନ୍ନିହିତ କୋଣ ଗୁଡ଼ିକ ହେବେ ବି ଓ ସି, ସି ଓ ଏ, ବି ଓ ସି, ସି ଓ ଏ। ଆଉ ଯେତେବେଳେ ଆମର ଧର ଓ ଏ ଆମର ସାଧାରଣ ବାହୁ ହେଲା, କ'ଣ? ଓ ଏ ଆମର ସାଧାରଣ ବାହୁ, ଓ ଏ ଯେତେ ସାଧାରଣ, ତ ଏଇ କୋଣଟା ଆଉ ଏଇ କୋଣଟା ହେବ, ସେଟା କ'ଣ? ଏ ଓ ବି ଓ କୋଣ ଏ ଓ ସି। ଠିକ୍ ଅଛି, ଏ ଓ ସି। ତ ପିଲାମାନେ, ଏଠି ଲକ୍ଷ୍ୟ କଲ, ଆମର ଯେତେବେଳେ ଓ ବି, ଯେତେବେଳେ ଆମର ଓ ବି ସାଧାରଣ ଥିଲା, ସେଇ ସନ୍ନିହିତ କୋଣ ଗୁଡ଼ିକ ହେଲେ ଏଇ କୋଣଟା, ଏଇ କୋଣଟା, ଆମେ ଏଇଟା ଲେଖିଛେ। ତାପରେ ଯେତେବେଳେ ଆମର ଓ ସି ସାଧାରଣ ବାହୁ ହେଲା, ଆମର ଏଇ କୋଣଟା ଆଉ ଏ କୋଣଟା ହେଲା ବି ଓ ସି ଆଉ ସି ଓ ଏ। ଆଉ ଯେତେବେଳେ ଓ ଏ ସାଧାରଣ ବାହୁ ହେଲା, ସେତେବେଳେ ଆମର ଏ ଓ ବି ଆଉ ଏ ଓ ସି। ତ ବର୍ତ୍ତମାନ ଆମର ସରିଲା 3.1, 3.1। ବର୍ତ୍ତମାନ ଆମର ସରିଲା 3 ପଏଣ୍ଟ ଅଭ୍ୟାସ କାର୍ଯ୍ୟ 3.1 ସପ୍ତମ ଶ୍ରେଣୀର। ଆଉ ନେକ୍ସଟ ଭିଡ଼ିଓରେ ଆମେ କରିବା 3.2। ଧନ୍ୟବାଦ।